କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ନରସିଂହପୁର ରାସ୍ତା କୁଲାଇଲ ଉଦୟପୁର ଛକ ନିକଟରୁ ଲୁଟ୍। ଜଣେ ଗ୍ରାହକ ସେବା କର୍ମଚାରୀଙ୍କଠାରୁ ବନ୍ଧୁକ ଏବଂ ଖଣ୍ଡା ଦେଖାଇ 60,000 ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ଏନେଇ ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି। ଗୋଟିଏ ନୀଳ ରଙ୍ଗର ପଲସର ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ଆସି ସଞ୍ଜୟ ସ୍ୱାଇଁ ନାମକ ଗ୍ରାହକ ସେବା କର୍ମଚାରୀଙ୍କୁ ଅଟକାଇଥିଲେ। କେଉଁଠି ଗ୍ୟାରେଜ ଅଛି ବୋଲି ପଚାରିବା ସହ ସଞ୍ଜୟଙ୍କୁ ଏକ ଖଣ୍ଡାରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପରେ ପରେ ସଞ୍ଜୟଙ୍କ ଗାଡ଼ିକୁ ଗୋଇଠା ମାରି ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ସଞ୍ଜୟଙ୍କ ପାଟି ଶୁଣି କିଛି ଯୁବକ ଦୁର୍ବୃତ୍ତଙ୍କ ପିଛା କରୁଥିଲା ବେଳେ ଫାଙ୍କା ଗୁଳି ଚାଳନା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ବ୍ୟାଗ୍ରେ 1 ଲକ୍ଷ ଟଙ୍କା ଥିବାବେଳେ ଦୁଇଟି ଚେନ୍ ଖୋଲି ଦୁର୍ବୃତ୍ତ 60,000 ଟଙ୍କା ନେବା ପରେ ରାସ୍ତାରେ ବ୍ୟାଗ୍ ଫିଙ୍ଗି ଚାଲିଯାଇଥିବା ସୂଚନା ମିଳିଛି।
ତିନି ଜଣ ପିଲା ପଲସର 220 ଗାଡ଼ିରେ ମୋତେ ଅଟକେଇଲେ, କହିଲେ କେଉଁଠି ଗ୍ୟାରେଜ। ଏତିକି କହିବା ଭିତରେ ଜଣେ ମୋତେ ହାଣିବା ପାଇଁ ଚେଷ୍ଟା କଲା। ମୁଁ ଡରିକି ସାଇଡ଼୍ ହେଇଗଲା ପରେ ମୋ ଗାଡ଼ି ଗୋଟେ ଗୋଇଠା ମାରିଦେଲେ। ମୋ ବ୍ୟାଗରେ ଥିଲା ଲକ୍ଷେ ଟଙ୍କା, ନେଇକରି ପଳେଇଲେ। ଯିବା ପରେ ମୁଁ ତାଙ୍କ ପଛରେ ଫଲୋ କଲି। ଲୋକମାନେ ବି ଅଟକେଇବାକୁ ଚେଷ୍ଟା କଲେ, ତାଙ୍କୁ ବି କ'ଣ ଯେଉଁ ହତିଆର ଦେଖେଇକି ସେଠୁ ଚମ୍ପଟ ମାରିଲେ। 18 ଥାନାରେ ଏଫଆଇଆର୍ ଦେଇଛି। ସାର୍ କହୁଛନ୍ତି କୋଅପରେଟ୍ କରିବେ, କିଛି କହିଛନ୍ତି ଆଉ।